କ'ଣ ସ୍ଥିତି ଅଛି?
ଆମର ଏଇଠି ଗୋଟେ କ୍ୟାନସଲ୍ ହେଇଛି, ଚାରିଟା ଡାଇଭର୍ଟ ହେଇଛି, ଗୋଟେ ସର୍ଟ ଟର୍ମିନେସନ୍ ହେଇଛି।
ସାର୍, ଯେଉଁ ପ୍ୟାସେଞ୍ଜର୍ସ ମାନେ ଏଇଠି ଭୁବନେଶ୍ୱରରେ ଅଛନ୍ତି, ଯେଉଁମାନଙ୍କର ଯିବାର ଅଛି ବିଭିନ୍ନ ଜାଗାକୁ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା?
ତାଙ୍କ ଲୋକାଲ କଲେକ୍ଟର ଆସିକି ଚେକ୍ କରି ଯାଇଛନ୍ତି, ସେ ବ୍ୟବସ୍ଥା କରିବେ ଭଦ୍ରକ ଆଉ ବାଲେଶ୍ୱର ଯିବା ପାଇଁ।
ସ୍ପେଶାଲ ଟ୍ରେନ୍ ସାର୍ ଯାଇଛି
ସ୍ପେଶାଲ ଟ୍ରେନ୍ ଏପଟେ ବି ଆମର ଚେନ୍ନାଇ ଯାଇଗଲା, ଚେନ୍ନାଇ ପର୍ଯ୍ୟନ୍ତ ସକାଳ କେତେ 8:40 ଛାଡ଼ିଛି।
ଚେନ୍ନାଇ 8:40 ପାଇଁ ସାର୍।
ସାର୍, ସ୍ପେଶାଲ ଟ୍ରେନ୍।
ଆମର ଇଞ୍ଜର୍ଡ ପ୍ୟାସେଞ୍ଜର ସବୁ ନେଇକି ଗଲା। ଏ ରୁଟ୍ରେ ଆମର ଗୋଟେ କ୍ୟାନସଲ୍ ହେଇଛି, 18044
ଟ୍ରେନ୍।
ସାର୍ ନମସ୍କାର
ଭଦ୍ରକ ହାବଡ଼ା।
ସାର୍।
ଆଉ ଟ୍ରେନ୍ ଡାଇଭର୍ଟ ହେଇଛି 12246,
ସାର୍।
12503।
ସେ ଯାତ୍ରୀମାନଙ୍କ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି? ଯାତ୍ରୀମାନଙ୍କ ପାଇଁ କିଛି ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି ଟ୍ରେନ୍ ଷ୍ଟେସନରେ।
ହଁ, ଯାତ୍ରୀମାନଙ୍କ ପାଇଁ ଦିଆଯାଇଥିଲା ସବୁ ଖାଇବାର ବ୍ୟବସ୍ଥା, ପିଇବାର ସବୁ ବ୍ୟବସ୍ଥା ଆମର କରିଦେଇଥିଲେ।
नहीं क्या नहीं sir.
ଆଉ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ମଧ୍ୟ କରାହେଇଛି।
କିଛି ସମୟ ପୂର୍ବରୁ କଲେକ୍ଟର ମଧ୍ୟ ଆସିଥିଲେ ସାର୍, କଲେକ୍ଟର କ'ଣ?
କଲେକ୍ଟର ସାର୍ କହିଥିଲେ, ଯେଉଁଠି ସର୍ଟ ଟର୍ମିନେସନ୍ ହେଇଛି ତାର ଯେଉଁ ପାସେଞ୍ଜର ଏଇଠି ଆସିବେ ତାଙ୍କ ପାଇଁ ସେ ବସ୍ କ'ଣ ଯୋଗାଡ଼ କରିବେ, WhatsApp କରିବା ପାଇଁ କହିଛନ୍ତି ସେଟା।
Sir,
ସାର୍, ବ୍ୟବସ୍ଥା ହେଇଛି ବସ୍ରେ ବି। ଗତକାଲି ରାତିରେ ବି ସାର୍ କିଛି ପ୍ୟାସେଞ୍ଜର୍ସକୁ ବସ୍
କିଛି passenger local ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇକି ଆସିଥିଲା, ସେଠୁ ସାଇଡ଼ରୁ ନେଇକି ଆସିଥିଲା।
sir, इसके लिए थोड़ा टाइम लगेगा क्योंकि सर ये चार्ट मुझे निकालना है और फिर सर पैसेंजर्स काउंट करके जमा करना है।
ଏଠୁ ପୁଣି ଆମେ ଟ୍ରେନ୍ରେ ଚେନ୍ନାଇ ସ୍ପେଶାଲରେ ପଠେଇଲୁ।
सर हो रहा है वो सब लोकल ट्रेन सर, मतलब इंटर स्टेट सर है।
ସେଇଟା ଡାଇଭର୍ଟ ରୁଟ୍ରେ ଯିବେ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ଟାଟା ହେଇକରି।
सर ज़्यादा इफेक्टिव नहीं होगा क्योंकि ये थोड़ा जाने वाला है, इसलिए सर थोड़ा सा ज़्यादा पैसेंजर होंगे, हो सकते हैं उसमें ज़्यादा हो सकते हैं सर।
ଟିକେଟ୍ କ୍ୟାନସେଲ୍ କରିକି ତାଙ୍କର ରିଫଣ୍ଡ ପାଇପାରିବେ ନା କେମିତି କ'ଣ ସାର୍?
ଯଦି ଯିଏ ଯିବେନି ସେମାନେ ରିଫଣ୍ଡ ନେବେ ଆଉ।